ଏ ଉତ୍ସବରେ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଦୁଇ ଜଣ ଦିବ୍ୟାଙ୍ଗ, ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛନ୍ତି ଏବଂ ଏ ଅଞ୍ଚଳର ଦୁଇ ଦିବ୍ୟାଙ୍ଗ ଶ୍ରୀଧର ବାରିକ, ସସ୍ମିତା ଓଝା ଓ ମୁଖ୍ୟ ଅତିଥି ରାଜକନିକା ଥାନା ଅଧିକାରୀ ଦିଲୀପ ଧଳଙ୍କ ଦ୍ୱାରା ଟ୍ରଷ୍ଟର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ମୁଖ୍ୟ ବକ୍ତା ପ୍ରସନ୍ନ କୁମାର ପରିଡ଼ା, ସମ୍ମାନିତ ଅତିଥି ଡକ୍ଟର ଜିତେନ୍ଦ୍ର ରାଉତ, ଅନ୍ୟ ସମ୍ମାନିତ ଅତିଥି କପିଲ ମିଶ୍ର ସଭା ପରିଚାଳନା କରିଥିଲେ। ସନ୍ତୋଷକର ମ୍ୟାନେଜିଂ ଟ୍ରଷ୍ଟି ସିଲୁ କୁମାର ସିଂ, ସଦସ୍ୟ ଦିଲୀପ ପରିଡ଼ା, ସରୋଜ ବେହେରା, ତପନ ପଣ୍ଡା, ରଜତ ଦାସ, ସୁବ୍ରଜିତ ବିଶ୍ୱାଳ, ଦୀପକ କୁମାର ମଲ୍ଲିକ, ସ୍ୱରାଜ ଦାସ, ସୁଜିତ ବେହେରା, ଦାଶରଥୀ ପରିଡ଼ା, ଶ୍ରେୟାସ ଦାସ, ସତ୍ୟବାନ ବିଶ୍ୱାଳ, ସ୍ମୃତି ରଞ୍ଜନ ଦ୍ୱିବେଦୀ, ବିଶ୍ୱଜିତ ଜଗନ୍ନାଥ ସାମଲ, ବନମାଳୀ ମହାନ୍ତି, ପିଏ ମିଶ୍ରଙ୍କ ଦ୍ୱାରା ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଅଭିଜ୍ଞ ଡକ୍ଟର ଜିତେନ୍ଦ୍ର କୁମାର ରାଉତ, ସନ୍ତୋଷ କୁମାର ନନ୍ଦ, ମିଥିଲେଶ କୁମାର, ଦେବବ୍ରତ ମିଶ୍ରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ହୋଇଥିଲା। ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଶେଷରେ ସ୍କୁଲ ସ୍ତରୀୟ ବିବିଧ ପ୍ରତିଭା ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗୀମାନଙ୍କୁ ପରଖିଥିଲେ ସମୀକ୍ଷକ ବରାହ ଚରଣ ବିଶ୍ୱାଳ, ପ୍ରତାପ କୁମାର ଧଳ। କୃତକାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ କୃଷି କ୍ଷେତ୍ରରେ ବିପ୍ଳବ ଆଣିଥିବା ସଫଳ ଚାଷୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅସ୍ଥି ଶଲ୍ୟ ବିଭାଗର ଡକ୍ଟର ଜିତେନ୍ଦ୍ର ରାଉତ, ମେଡିସିନ ବିଭାଗରେ ସନ୍ତୋଷ ନନ୍ଦ, ଫିଜିଓଥେରାପି ମିଥିଲେଶ କୁମାର, ଦେବଦତ୍ତ ମିଶ୍ର ଉପସ୍ଥିତ ରହିଥିଲେ। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୁଁ ସିଲୁ ସିଂ, ବରଡ଼ିଆ ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା ଲାଗି ଆମେ ଗତ 3 ବର୍ଷ ହେଲାଣି ପ୍ରୟାସ ଥିଲୁ, ବଟ୍ ସେଇଟା ହେଇପାରୁନଥିଲା। ଯାହା ହଉ, ଆମ କିଛି ସାଥୀମାନଙ୍କ ପାଇଁ ଏଇଟା ସକ୍ସେସ୍ ହେଇଛି। ଏଥିରୁ ଆମେ free education, free health camp ଆଉ ଫ୍ରି ବହୁତ ସାରା କାର୍ଯ୍ୟ ରହିଛି, ଯେଉଁଟାକି ପିଲାଙ୍କ ହିତକାରୀରେ। ଆମ ଅଞ୍ଚଳରେ ଦେଖୁଥିବେ, ଏଜୁକେସନ୍ ପାଇଁ ଏତେ ଫ୍ୟାସିଲିଟିସ୍ ନାହିଁ, ତ ସେଥିପାଇଁ ଏଇଟା ଆମର ଗୋଟେ ପ୍ରୟାସ ଥିଲା, ଏଜୁକେସନ୍କୁ ଆମେ କେମିତି ତାଙ୍କ ପାଖକୁ ଦେଇପାରିବୁ। ଆମର ଏଥିରେ ପ୍ରାୟୋରିଟି କାମ ରହିବ, କମ୍ପ୍ୟୁଟର ଏଜୁକେସନ୍ ଫ୍ରି ରହିବ, ଛୋଟ ପିଲାଙ୍କର ଟ୍ୟୁସନ୍, ତାପରେ ମେଡ଼ିକାଲ। ଏଥିରେ ଆମର ପ୍ରାୟୋରିଟି କାମ କରିବାକୁ ଆମେ ଚେଷ୍ଟା କରିବୁ ଆଉ ଜଷ୍ଟ ଆରମ୍ଭ କରିଛୁ ଏବେ।
ମୁଁ ଦୀପକ କୁମାର ମଲ୍ଲିକ, ଏସ. କେ. ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ଏସ. କେ. ଚାରିଟେବୁଲ ଟ୍ରଷ୍ଟଟି ଉନ୍ନତ ହୋଇଛି। ଆମର ମୂଳ ଲକ୍ଷ୍ୟ ରହିବ ସେବା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ପ୍ରାଧାନ୍ୟ ନେଇ ଆମେ ଲକ୍ଷ୍ୟରେ ଓହ୍ଲେଇଛୁ। ଆଉ କେମିତି କ'ଣ ସାମାଜିକ ସଂଗଠନ ଯେ ବୃକ୍ଷରୋପଣ କି ସ୍ୱାସ୍ଥ୍ୟ ସେବା, କେଉଁଠି ଲୋକ ଅସୁବିଧାରେ ପଡ଼ିଛନ୍ତି, ଆମେ ତାକୁ ଯେତିକି ସାହାଯ୍ୟ କରିପାରିବା କି ଅନ୍ୟ କିଏ ସାହାଯ୍ୟର ହାତ ବଢ଼ାଇବ, ତାକୁ ଆମେ ତାଙ୍କ ମାଧ୍ୟମରେ ପହଞ୍ଚାଇ ପାରିବା, ସେଇଟା ଆମର ମୂଳ ଲକ୍ଷ୍ୟ।
ମୋ ନାଁ କପିଳ ଚରଣ ମିଶ୍ର। ମୋ ଘର ଏଇଠି ମନ୍ଥପଡ଼ା ମୋ ଘର। ଏସ. କେ. ଚାରିଟେବୁଲ ଟ୍ରଷ୍ଟ ଆମର ଯେଉଁ ବରାଙ୍ଗର ସେ ସିଲୁ ସିଂ ମାନେ ତାଙ୍କ ଉଦ୍ୟମରେ ହେଇଛି। ତା ନାଁ ତ ଚାରିଟେବୁଲ ଟ୍ରଷ୍ଟ, ତାର ବ୍ୟାପକ ପରିସରକୁ ସେ ତାକୁ କଭର କରୁଛନ୍ତି। ମାନେ ଗରିବ ପିଲାଙ୍କୁ ପାଠ ପଢ଼ାଇବା, ଅଭାବୀ ଲୋକଙ୍କର ସ୍ୱାସ୍ଥ୍ୟ ଦିଗରେ ଖର୍ଚ୍ଚ, ପଇସା ପତ୍ର ଖର୍ଚ୍ଚ କରିବା ଏବଂ କୃଷିର କେମିତି କ'ଣ ଉନ୍ନତି ହେବ, ଉନ୍ନତ କୃଷକମାନଙ୍କୁ କେମିତି ପ୍ରୋତ୍ସାହିତ କରାଯିବ, ଭଲ ଷ୍ଟୁଡେଣ୍ଟମାନଙ୍କୁ କେମିତି ପ୍ରୋତ୍ସାହିତ କରାଯିବ, ଏସବୁ ଅତି ବ୍ୟାପକ ସ୍ତରରେ ତାଙ୍କର ଆୟୋଜନ ଅଛି, ମାନେ ତାର ଆଭିମୁଖ୍ୟ ଅଛି ଏସବୁ, ମାନେ ଏଇ ଯେଉଁ ଟ୍ରଷ୍ଟର। ତେଣୁ ମୁଁ ସେ ଟ୍ରଷ୍ଟର ଜଣେ ଉପଦେଷ୍ଟା, ମାନେ ଉପଦେଷ୍ଟା ଭାବରେ ମୁଁ ଅଛି ସେ ଟ୍ରଷ୍ଟର। ଏବଂ ମୁଁ ମାନେ ଆମେ ଯାହା ମାନେ ଆମେ ଯେଉଁ ରଖିଛୁ, ଆମର ଯେଉଁ ଦୂରଦୃଷ୍ଟି ବା ଆମର ଯେଉଁ ଭିଜନ୍, ସେ ଭିଜନ୍ ହେଉଛି ଏ ଅଞ୍ଚଳରେ ଯେମିତି ଅଭାବୀ ଲୋକ ବା ଅଭାବୀ ଛାତ୍ରଟି ତା ପାଠପଢ଼ା ବନ୍ଦ ହେଇନଯାଉ ଏବଂ ଅଭାବୀ ଗରିବ ଲୋକଟିର ସ୍ୱାସ୍ଥ୍ୟ ଯେମିତି ପରୀକ୍ଷା ଦୃଷ୍ଟିରୁ ସେ ଯେମିତି କୌଣସି ରକମ ଅସୁବିଧାର ସମ୍ମୁଖୀନ ନ ହେଉ, ଏ ହେଉଛି ଆମର ମୁଖ୍ୟ ସମସ୍ୟା। ଏବଂ କୃଷି ଦିଗରେ ଯେଉଁ ବର୍ତ୍ତମାନ କୃଷି ତ ସମସ୍ତେ ମାନେ ଆଭଏଡ଼ କରୁଛନ୍ତି, କିନ୍ତୁ କୃଷିଟାକୁ କେମିତି ଆମେ ପୁଣି ପ୍ରୋତ୍ସାହିତ କରି ସେ ପୁରୁଣା ଦିନକୁ ଫେରାଇ ଆଣିବୁ, ଏ ଦିଗରେ ମଧ୍ୟ ଆମର ଉଦ୍ୟମ ନିଶ୍ଚିତ ରହିବ।